ପରମିସନ୍ ନାହିଁ ଭିତରକୁ ଯିବା ପାଇଁ, ବଟ୍ ଆମେ ତା ଜଷ୍ଟ ପାଖରେ ଅଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିତାଂଶୁ ଆଉ ଥରେ ଆପଣମାନଙ୍କୁ ଗୋଟେ ନୂଆ ଏପିସୋଡ଼ର ସହିତ ସ୍ୱାଗତମ ଜଣାଉଛି। ସୋ ସାଙ୍ଗମାନେ, ରାତି ବର୍ତ୍ତମାନ ସମୟ ଆପଣଙ୍କୁ ଟାଇମ୍ ଦେଖାଉଛି, ବର୍ତ୍ତମାନ 12ଟା ବାଜି 33 ମିନିଟ୍, ଆପଣମାନେ ଦେଖିପାରୁଥିବେ। ତ ଆଉ ଥରେ ଦେଖାଉଛି ଆପଣମାନଙ୍କୁ, 12ଟା ବାଜି 33 ମିନିଟ୍। ତ ବର୍ତ୍ତମାନ ଆମେ ଗୋଟେ ଲୋକେସନକୁ କଭର କରିବୁ। ତ ସ୍ପେଶାଲ ଇଏ ଲୋକେସନ୍ ବହୁତ ଖତରନାକ। ଜଷ୍ଟ ଆମେ ଲୋକଙ୍କୁ ଗୋଟେ ପଚାରିକି ଆସିଲୁ, ବଟ୍ ସେମାନେ କହିଲେ ଯେ ଆମେ ଦିନରେ ବି ସେ ଜାଗାକୁ ଯିବାକୁ ସାହସ କରୁନୁ। ତ ଲୋକେସନ୍ ବିଷୟରେ ଆପଣମାନଙ୍କୁ କହି ରଖିବି, ଲୋକେସନ୍ ଗୋଟେ ପୋଷ୍ଟମର୍ଟମ୍ ଲୋକେସନ୍, ଗୋଟେ ପୋଷ୍ଟମର୍ଟମ୍ ରୁମ୍ ଅଛି, ଯେଉଁଆକୁ କି ସମସ୍ତେ ମାନେ ଏଠିକାର ଲୋକଙ୍କୁ ଜଷ୍ଟ ଆମେ ପଚାରିକି ଆସିଲୁ, ସେମାନେ ଆମ ସାଙ୍ଗରେ ଆସିବା ପାଇଁ ଡରିଲେ। ତ ତାଙ୍କ କହିବା କଥା କି ଏ ଜାଗାର ଆକ୍ଟିଭିଟିଜ୍ ବହୁତ କିଛି ରହୁଛି ଆଣ୍ଡ ସେ ଜାଗାକୁ ତୁମେ ଯାଇପାରିବନି, ସେ ଜାଗାରେ ତୁମେ ଯାହା ହେଲେ ବି ଡରିବ, ଆମମାନଙ୍କୁ ଏଠିକାର ପିଲାମାନେ କହିଲେ ଜଷ୍ଟ। ତ ଆମେ ଜଷ୍ଟ ସେଇ ଲୋକେସନ୍ ଆପଣମାନଙ୍କୁ କଭର କରି ଦେଖିବୁ। ଆସନ୍ତୁ, ଭିଡ଼ିଓ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଏ ଏରିଆ, କ'ଣ ପାଇଁ ଏ ଏରିଆକୁ ଲୋକମାନେ ଆସିବାକୁ ଡରୁଛନ୍ତି। ତ ଆକ୍ଚୁଆଲି ଆମେ ଦେଖିବା କ'ଣ ଲୋକେସନରେ କ'ଣ ଆକ୍ଟିଭିଟିଜ୍ ରହୁଛି। ଆମେ ଟୋଟାଲ୍ ଲୋକେସନ୍ ଦେଖିବା, ବୁଲିକି ଭିଜିଟ୍ କରିବା।
ଲାଇଟ୍ଟା ଦେଖୁନି ଟୋଟାଲି।
ତ ଭାଇ, କହି ରଖିବି ଆପଣମାନଙ୍କୁ କି ମୋତେ ଡର ଓନ୍ଲି ଗୋଟେ ଜିନିଷର କି ସାପ, ମୋ ପାଖରେ ସେଫ୍ଟି ନାହିଁ କିଛି, ତ ସେଥିପାଇଁ ମୁଁ ଡରୁଛି, ବଟ୍ ଆଉ ମୋତେ କୌଣସି ପ୍ରକାର ଡର ନାହିଁ। ଆଣ୍ଡ ଇଏ ହେଲା ସେ କମ୍ପ୍ଲିଟ୍ ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ତ ଦେଖିବା ଏ ଜାଗାରେ କ'ଣ ଆକ୍ଟିଭିଟିଜ୍ ରହୁଛି ଆଣ୍ଡ କ'ଣ ପ୍ରୋବ୍ଲେମ୍ ରହୁଛି ଏ ଜାଗାରେ, ଆମେ ଦେଖିବା। ମୋର ସମସ୍ତ ଅଡ଼ିଏନ୍ସ ମାନଙ୍କୁ କହି ରଖିବାକୁ ଚାହିଁବି କି ପ୍ଲିଜ୍ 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 ଆପଣମାନେ ମନରୁ ଅନ୍ଧବିଶ୍ୱାସ ଦୂର କରି ନ୍ୟୁ ଷ୍ଟାଇଲରେ ଯିବା ପାଇଁ ଶିଖନ୍ତୁ। ମନରେ ଡରକୁ ଦୂରେଇ ରଖି ଆପଣମାନେ ସବୁକିଛି କରିପାରିବେ, ବଟ୍ ସେଟା ଆମ ମନର ଭ୍ରମ। ତ ଆମେ ଦେଖୁଛୁ, କମ୍ପ୍ଲିଟ୍ ଲୋକେସନ୍ ଆପଣମାନଙ୍କୁ ଦେଖାଉଛୁ ଏ ଜାଗାରେ କ'ଣ ଆକ୍ଚୁଆଲି ଆକ୍ଟିଭିଟିଜ୍ ରହୁଛି। ତ ଗାଇସ୍, ଏଠିକାର ଲୋକମାନଙ୍କ କହିବା କଥା କି ବର୍ତ୍ତମାନ ବି ସେ ଆମ ସାଙ୍ଗରେ ଆସିବା ପାଇଁ ଡରିଲେ। ତ ସେମାନେ କହିବା କଥା କି ଦିନରେ ଏ ଜାଗାକୁ ଆମେ ଯିବାକୁ ସାହସ କରୁନା, ବଟ୍ ରାତିରେ ଆମେ ଯିବୁନି। ତ ଫ୍ରି ଆକ୍ଚୁଆଲି ଆମେ ଲୋକଙ୍କ ଡର ଆମେ ଦୂର କରିବା। ତ ଆକ୍ଚୁଆଲି ଲୋକେସନରେ କ'ଣ ଆକ୍ଟିଭିଟିଜ୍ ରହୁଛି, ଆମେ କ'ଣ ସାଉଣ୍ଡ ଆସୁଛି, ତ ଆମେ ରିଆଲିଟିରେ ଆମେ ଦେଖିବାକୁ ଚେଷ୍ଟା କରୁଛେ। ତ ଭାଇ, ସେ ଆଉ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଛୋଟ ପିଲା ଯେଉଁମାନେ, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି, କାହିଁକିନା ମୁଁ ଗୋଟେ ଖତରନାକ ଲୋକେସନରେ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ କମ୍ପ୍ଲିଟ୍ ଲୋକେସନ୍ ଇଏ ହେଲା ଆପଣଙ୍କ ସାମ୍ନାରେ ଲୋକେସନ୍ ଦେଖନ୍ତୁ। ଏ ରୁମ୍କୁ ସମସ୍ତେ ଭୟ କରନ୍ତି। ଆକ୍ଚୁଆଲି କ'ଣ ଏ ଜାଗାରେ ଆକ୍ଟିଭିଟିସ୍ ରହୁଛି, ଆପଣମାନେ ଦେଖନ୍ତୁ।
ପୁରା ଲାଇଟ୍ ଦେଖାନା, ଉପର ଲାଇଟ୍ ଗୁଡ଼ା ଦେଖୁନ, ଗୋଟେ ଅଛି।
ସ୍ପଟ୍ ଲୋକେସନରେ ବର୍ତ୍ତମାନ।
ଆମେ ଏପର୍ଯ୍ୟନ୍ତ କିଛି ବି ଆକ୍ଟିଭିଟିଜ୍ ଦେଖିପାରୁନୁ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, କୌଣସି ଭିଡ଼ିଓ କ୍ଲିପ୍ରେ କିଛି ବି ଫୁଟେଜ୍ ଆପଣମାନେ ଦେଖିଲେ ତ ପ୍ଲିଜ୍ ଲାଇକ୍ ସେୟାର କରିବେ। ତ ଇଏ ହେଲା ସେ ଲୋକେସନ୍ ଗାଇଜ୍। ତ କ'ଣ ପାଇଁ ଏ ଜାଗାକୁ ଲୋକ ଡରନ୍ତି ଆସିବା ପାଇଁ, ମୁଁ ବି ଜାଣିପାରୁନି। ବଟ୍ ଏପର୍ଯ୍ୟନ୍ତ ମୁଁ କିଛି ବି ଆକ୍ଟିଭିଟିଜ୍ ଦେଖିପାରୁନି ଏ ଜାଗାରେ। ତ ଇଏ ହେଲା ରିଆଲିଟି ଗାଇଜ୍। ତ ଆପଣମାନଙ୍କ ପାଇଁ ଆମେ ରାତି ଅଧରେ ଭିଡ଼ିଓ ବନାଉଛୁ, ତ ଆପଣମାନଙ୍କର ଭୟ ଦୂର କରାଉଛୁ। ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ ବନଉଛି ଆପଣମାନଙ୍କର। ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସାଙ୍ଗମାନେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆପଣଙ୍କୁ ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ତ ଗାଇଜ୍, ଇଏ ହେଲା ସେ ଲୋକେସନ୍। ତ ଲୋକେସନ୍ ବିଷୟରେ ଆଉ ଥରେ କହି ରଖୁଛି, ସୁସାଇଡ଼୍ ସରି, କ୍ଷମା ଚାହିଁବି। ଲୋକେସନ୍ ହେଲା ଆକ୍ଚୁଆଲି ଗୋଟେ ଯେଉଁଠି ପୋଷ୍ଟମର୍ଟମ୍ କରାଯାଏ ସମସ୍ତଙ୍କୁ। ତ ଏଠିକାର ଲୋକ କହିବା କଥା କି ଦିନରେ ଆମେ ସେ ଜାଗାକୁ ଯିବାକୁ ଡରୁ, ତ ରାତିରେ ଆମେ ଯାଇପାରିବୁ ନାହିଁ। ତ ଏ ହେଲା ସେ ଲୋକେସନ୍ର କମ୍ପ୍ଲିଟ୍ ଲୋକେସନ୍। ତ ସମୟ ଆପଣମାନଙ୍କୁ ଦେଖେଇଛି, ଆଉ ଥରେ ବି ଗୁଗଲ୍ ଟାଇମ୍ ଦେଖେଇବି। ତ ଦେଖୁଥାନ୍ତୁ ଭିଡ଼ିଓ। ଏ ହେଲା ଆପଣଙ୍କର ଲୋକେସନ୍, ଆମେ ଫୁଲି କଭର୍ ଅପ୍ କରି ଦେଖାଉଛୁ ଆପଣମାନଙ୍କୁ। ତ ଏପର୍ଯ୍ୟନ୍ତ ଆମେ କ୍ୟାମେରାରେ କିଛି ବି ରେକର୍ଡ଼ କରିପାରିନୁ। ଗାଇସ୍, ଏ ହେଲା ସେ ରୁମ୍। ତ ସେଠିକି ଆମକୁ ପରମିସନ୍ ନାହିଁ ତା ଭିତରକୁ ଯିବା ପାଇଁ, ବଟ୍ ତା ନିୟର ଆବାଉଟ୍ ଆମେ ଜଷ୍ଟ 2-3 ମିନିଟ୍, 5 ମିଟର ଡିଷ୍ଟାନ୍ସରେ ଆମେ ଅଛୁ। ତ ଏ ହେଲା ସେ ଲୋକେସନ୍, ଦେଖିପାରୁଥିବେ। ପ୍ଲିଜ୍ ମୁଁ ଜାଗାର ନାଁ ସେୟାର କରିପାରିବିନି, କାହିଁକିନା ମୋତେ ପରମିସନ୍ ନାହିଁ ଏ ଜାଗାର। ଆକ୍ଚୁଆଲି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପ୍ଲେସ୍, ତ ମୋତେ କୌଣସି ପରମିସନ୍ ନାହିଁ ଆପଣମାନଙ୍କୁ ଜାଗାର ଦେଖାଇବା ପାଇଁ। ପ୍ଲିଜ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲୋକେସନ୍ କଭର୍ ଅପ୍ କରି ଦେଖେଇଲି, ଗୋଟେ ପୋଷ୍ଟମର୍ଟମ୍ ରୁମ୍ ପାଖରେ ଯାଇକି ସମୟ ଦେଖେଇଲି ରାତି 12:30। ତ ସେଥିପାଇଁ ଗୋଟେ ଲାଇକ୍ ବିଲକୁଲ କରିବେ। ଇଏ ରହିଲା କମ୍ପ୍ଲିଟ୍ ଫୁଟେଜ୍, ଆପଣମାନେ ଦେଖିପାରିଲେ। ତ ଆମେ କିଛି ବି ଏପର୍ଯ୍ୟନ୍ତ ରେକର୍ଡ଼ କରିପାରୁନୁ। ତ ଆଶା କରୁଛି ଭାଇ, ଭିଡ଼ିଓ ବିଲକୁଲ ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ତ ଭାଇ ଆସନ୍ତୁ, ମୁଁ ଆଖପାଖରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଖ ଜଷ୍ଟ ଲୋକେସନ୍ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି।
ରୁମ୍ଟା ଦେଖେ।
ମୁଁ ଏଣ୍ଟ୍ରି ଆପଣଙ୍କୁ ନେଇପାରିବିନି, ଟିକେ ପରମିସନ୍ ନାହିଁ। ତ ଏ ହେଲା ସେ ଲୋକେସନ୍, ଖତରନାକ ଲୋକେସନ୍। ଆମେ ଏପର୍ଯ୍ୟନ୍ତ କିଛି ଆକ୍ଟିଭିଟି ଦେଖିପାରୁନୁ। ଏତେ ଡିଷ୍ଟାନ୍ସ ଯାଆନ୍ତୁ। ତ ଗାଇସ୍, ଏ ଦେଖିପାରୁଥିବେ, ତ ଆମକୁ ପରମିସନ୍ ନାହିଁ ଭିତରକୁ ଯିବା ପାଇଁ, ବଟ୍ ଆମେ ତା ଜଷ୍ଟ ପାଖରେ ଅଛୁ।